ଭିମସାରର 4 ଜଣ ଡାକ୍ତର ଏହି କୀଟନାଶକ ବିକ୍ରିକୁ ନେଇ ବିରୋଧ କରିଛନ୍ତି। ମାରାତ୍ମକ କୀଟନାଶକ ପାରାକ୍ୱେଟ୍ ବିକ୍ରି ଉପରେ ରାଜ୍ୟରେ କଟକଣା ଲଗାଇବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଆଜି ଦିନିକିଆ ଉପବାସ ମଧ୍ୟ କରିଛନ୍ତି ଏହି 4 ଡାକ୍ତର। ଡାକ୍ତର ଶଙ୍କର ରାମଚନ୍ଦାନୀ, ଡାକ୍ତର ରାଜେଶ ମେହେର, ଡାକ୍ତର ବିତନ ମହାନ୍ତି ଏବଂ ଡାକ୍ତର କିରଣ କେ ଆଜି ନିଜ କାର୍ଯ୍ୟ ତୁଲାଇବା ସହ ଅନ୍ନ ଜଳ ସ୍ପର୍ଶ କରିବେ ନାହିଁ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏହି କୀଟନାଶକର ସମ୍ପୂର୍ଣ୍ଣ ବିକ୍ରି ନିଷେଧ ଦାବି କରି ଏହି ଡାକ୍ତରମାନେ ଆଗରୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଥିଲେ। ତେବେ ଏହି କୀଟନାଶକ ବିକ୍ରିକୁ ନିଷେଧ କରିବା ଦିଗରେ ସରକାର ଯେହେତୁ କୌଣସି ପ୍ରକାର ଉଦ୍ୟମ କରିନାହାନ୍ତି, ସେଥିପାଇଁ ଏହାକୁ ସେମାନେ ପ୍ରତିବାଦ କରିବାକୁ ବାଧ୍ୟ ହୋଇଥିବା ଡାକ୍ତର ଶଙ୍କର ରାମଚନ୍ଦାନୀ କହିଛନ୍ତି। ଭିମସାରର ରିପୋର୍ଟ ଅନୁଯାୟୀ କେବଳ ଗତ 3 ମାସ ମଧ୍ୟରେ ଏହି ମାରାତ୍ମକ କୀଟନାଶକ ପାରାକ୍ୱେଟ୍ ଖାଇ ଶତାଧିକ ଲୋକଙ୍କର ଜୀବନ ଯାଇଛି। ତେଣୁ ଏହାର ବିକ୍ରି ଉପରେ କଟକଣା ଲଗାଇବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ପ୍ରକୃତରେ କ'ଣ ପାଇଁ ଏ ଦାବି?
ଦେଖନ୍ତୁ ନଳିନୀ, ଯେମିତି ଆମେ କଥା ହଉଥିଲେ ଯେ 3 ମାସ ଭିତରେ ପାଖାପାଖି 100ରୁ ଅଧିକ ଲୋକ ଏଇ ମାରାତ୍ମକ କୀଟନାଶକ ବା ଘାତକ କୀଟନାଶକ ଆମେ କହିପାରିବା, ତାକୁ ଖାଇ ମୃତ୍ୟୁବରଣ କରିଛନ୍ତି। ଏହାର ମୁଖ୍ୟ କାରଣ ହେଲା ଦୁଇଟି। ଗୋଟିଏ ହେଲା ପାରିବାରିକ ଗଣ୍ଡଗୋଳ ହଉ ବା ଫସଲ ନଷ୍ଟ ହଉ, ଚାଷୀ ବା ଚାଷୀର ପରିବାର ଲୋକ ହାତ ପାହାନ୍ତରେ ଏଇ କୀଟନାଶକ ପାଇଯାଆନ୍ତି ଏବଂ ଏଇ କୀଟନାଶକର ପ୍ରଭାବ ଏତେ ଅଧିକ ଯେ ମାତ୍ର 20ରୁ 25 ମିନିଟ ଭିତରେ ଡାକ୍ତରଖାନା ଆଣିଲେ ବି ରୋଗୀ ନିଶ୍ଚିତ ମୃତ୍ୟୁ ମୁଖରେ ପଡେ। ଏବଂ କେତେକ କ୍ଷେତ୍ରରେ ଦେଖାଯାଇଛି ଯେ ଯିଏ ବଞ୍ଚିଯାଏ ତାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତିକି ଆମେ ଲିଭର, କିଡନୀ, ହାର୍ଟ, ଫୁସଫୁସ ଏଗୁଡ଼ିକ ନଷ୍ଟ ହେଇଯାଇଥାଏ ଏବଂ ସେ ଲୋକଟି ବେଡରିଡନ୍ ହେଇ ଆସ୍ତେ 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 ମୃତ୍ୟୁବରଣ କରିଥାଏ। ଦ୍ୱିତୀୟ କଥା ହେଲା, ଯୋଉ ସ୍ପ୍ରେ କରାଯାଉଛି ଯେତେବେଳେ ଚାଷରେ ଏଇଭଳି କୀଟନାଶକ, ଘାତକ କୀଟନାଶକ ପାରାକ୍ୱେଟକୁ ସ୍ପ୍ରେ କରାଯାଉଛି, ଯଦି ଅସାବଧାନତା ବଶତଃ ଅଲଗା ପଟୁ ପବନ ଆସିକି ବି ଯଦି ସେ ଇନହେଲ କରିଦିଏ, ନିଶ୍ୱାସରେ ବି ନେଇଯାଏ, ତାହେଲେ ବି ସେ
ନୀଳାଚଳ, ଟିକେ ଅନୁରୋଧ କରିବି ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ରହିବା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ଶଙ୍କର ରାମଚନ୍ଦାନୀ ଭିମସାରର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଡାକ୍ତର ରାମଚନ୍ଦାନୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଏହାକୁ ବ୍ୟାନ୍ କରିବା ପାଇଁ ଆପଣ ଦାବି କାହିଁକି କରୁଛନ୍ତି? ଏହା କେତେ କ୍ଷତିକାରକ? ଡକ୍ଟର ରାମଚନ୍ଦାନୀ, ଅନୁରୋଧ କରିବି ଫୋନ୍ ଲାଇନରେ ସିଧାସଳଖ ଆମ ସହିତ କଥା ହେବା ପାଇଁ।
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ ଆଜ୍ଞା।
ଜାଣିବା ପାଇଁ ଚାହିଁବୁ ଯେ ଆଜ୍ଞା କୁହନ୍ତୁ। ଆଜ୍ଞା।
ଦେଖନ୍ତୁ, ଆମେ ସିନିୟର ରେସିଡେଣ୍ଟ ଡକ୍ଟରଙ୍କ ତରଫରୁ ସରକାରଙ୍କୁ 9 ମାସ ଆଗରୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ପାରାକ୍ୱେଟ୍ ଖାଇକି ଯେତେ ବି ଲୋକ ଆସୁଛନ୍ତି ବୁର୍ଲା ମେଡିକାଲରେ, ପ୍ରାୟତଃ ସମସ୍ତଙ୍କର ମୃତ୍ୟୁ ଘଟୁଛି। ଏଇଟା ଗୋଟେ ଏମିତି ଲଟାମରା ଔଷଧ ଯୋଉଟା ଖାଇବା ଦ୍ୱାରା କିଡନୀ ଏବଂ ଲଙ୍ଗସକୁ ଡ୍ୟାମେଜ କରିଦଉଛି।
ଆଜ୍ଞା। ହୁଁ ହୁଁ
ଆଉ ପରବର୍ତ୍ତୀ ସମୟରେ ଯଦି ବି ରୋଗୀଟା ବଞ୍ଚିଯିବ, ତାହେଲେ ତାକୁ ଶ୍ୱାସ ନେବାରେ କଷ୍ଟ ହେବ ଏବଂ କାଶ ମଧ୍ୟ ହେବ।
ହୁଁ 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 ହୁଁ
ତ ତା ଭିତରେ ୱାର୍ଲଡ ଲିଟରେଚର ମଧ୍ୟ କହୁଛି ଯେ ଏହାର ମୃତ୍ୟୁ ସଂଖ୍ୟା ଯେହେତୁ ଏଇ ପଏଜନ ଖାଇବା ଦ୍ୱାରା, ଏଇ ପାରାକ୍ୱେଟ୍ ଖାଇବା ଦ୍ୱାରା ଲୋକଙ୍କର ମ୍ୟାକ୍ସିମମ୍ ଲୋକଙ୍କର ମୃତ୍ୟୁ ହେଇଯାଉଛି, ତେଣୁ ତାକୁ ବ୍ୟାନ୍ କରିବା ପାଇଁ ବିଭିନ୍ନ କଣ୍ଟ୍ରିରେ ମଧ୍ୟ ତାର ମାନେ ଆନ୍ଦୋଳନ ଚାଲିଛି। ଆଉ ବର୍ତ୍ତମାନ ପାଖାପାଖି 38 କଣ୍ଟ୍ରି ୱାର୍ଲଡରେ ବ୍ୟାନ୍ କରିସାରିଛନ୍ତି।
ହୁଁ
ଭାରତରେ ମଧ୍ୟ କେରଳ ରାଜ୍ୟ ତାକୁ ବ୍ୟାନ୍ କରିଦେଇଛି।
ହୁଁ
ଆମେ ବାରମ୍ବାର ଲେଖିବା ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ମାନେ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଆଜି ପ୍ରତୀକାତ୍ମକ ଭାବରେ ଆଜି ଆମେ ଗୋଟେ ଦିନ ପାଇଁ ଅନଶନ କରୁଛୁ ଏବଂ ବାର୍ତ୍ତା ଦେବାକୁ ଚାହୁଁଛୁ ସରକାରକୁ, ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ସମୟରେ ଆମକୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଲୋକଙ୍କ ସ୍ୱାର୍ଥକୁ ଦେଖି। ଏଥିରେ ଆମର କିଛି ସ୍ୱାର୍ଥ ନାହିଁ, ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନରେ ଆସିଛୁ।
ଆଜ୍ଞା। ହୁଁ ହୁଁ ଆଜ୍ଞା ଡକ୍ଟର ରାମଚନ୍ଦାନୀ, ଏହା ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଇଏ କେବଳ ମେଡିସିନ ଷ୍ଟୋରରେ ମିଳୁଛି ନା ଯେହେତୁ ଚାଷୀମାନେ ଚାଷ ଜମିରେ ପ୍ରୟୋଗ କରୁଛନ୍ତି, ଏ ମେଡିସିନ ବାହାରେ ବି ଉପଲବ୍ଧ ହେଉଛି?
ଆଜ୍ଞା, ଏଇଟା ବିଶେଷ କରି ଏଗ୍ରିକଲଚର ଦୋକାନ ଗୁଡାକ ଯୋଉଠି ଏଗ୍ରିକଲଚର ପେଷ୍ଟିସାଇଡ ଏବଂ ହାର୍ବିସାଇଡ ବିକ୍ରି କରାଯାଉଛି, ସେଠି ମିଳୁଛି।
ଓକେ ଆଜ୍ଞା।
ଏବଂ କିଭଳି ଭାବରେ ଆମେ ଦେଖୁଛୁ ଯେ ଗୋଟେ ନାବାଳିକ ମଧ୍ୟ ଏମିତି ଭର୍ତ୍ତି ହେବାର ଉଦାହରଣ ରହିଛି।
ହୁଁ
3 ଜଣ ମୁଁ ନାବାଳିକକୁ ଦେଖିଛି ଯୋଉମାନେ କି ପାରାକ୍ୱେଟ୍ ଖାଇକିରି ଭର୍ତ୍ତି ହେଇଛନ୍ତି।
ହୁଁ ହୁଁ
ନାବାଳିକ ମାନଙ୍କୁ କେମିତି ଭାବରେ ସେ ଔଷଧ ଦୋକାନୀ ମାନେ ଔଷଧ ଦେଉଛନ୍ତି ଦେଖିବା କଥା।
ହୁଁ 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 ହୁଁ
ଦ୍ୱିତୀୟରେ ସରକାରଙ୍କ ପକ୍ଷରେ ସେମିତି ଗୋଟେ କୌଣସି ଗୋଟେ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ରୋକଠୋକ ଭାବରେ ଚାଲିଛି, ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ, ମାନେ ଏହା ବିକ୍ରି ଉପରେ ମଧ୍ୟ କଟକଣା ଲାଗୁ କରିବା ସଙ୍ଗେ ସଙ୍ଗେ।
ହୁଁ ହୁଁ ଡକ୍ଟର ରାମଚନ୍ଦାନୀ, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନ ନେବାର ବା ପଦକ୍ଷେପ ନ ନେବାର କାରଣ କ'ଣ ଆପଣ ଦେଖୁଛନ୍ତି? ପ୍ରକୃତରେ କେବଳ ଚିଠି ଲେଖି ଆପଣ ବସିଛନ୍ତି ନା କେବେ ପ୍ରୟାସ କରିଛନ୍ତି ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ହଉ ବା ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ସ୍ୱାସ୍ଥ୍ୟ ସଚିବ ତାଙ୍କ ସହିତ ଆଲୋଚନା କରିଛନ୍ତି ନା କେବଳ ଚିଠି ଲେଖିଛନ୍ତି?
ନାଇଁ ଆଜ୍ଞା, ମୁଁ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଆସିଥିଲେ ଗତ ମାସରେ ବୁର୍ଲାକୁ। ସେଇ ସମୟରେ ମୁଁ ନିଜେ ମଧ୍ୟ ଗୋଟେ ଚିଠି ଲେଖିକି ଦେଇଦେଲି।
ଆଜ୍ଞା।
ତା ସାଙ୍ଗେ ସାଙ୍ଗେ ନିଜେ ମଧ୍ୟ ଆମେ ସିନିୟର ଡକ୍ଟର ମାନେ ଯାଇକରି ତାଙ୍କୁ ଆମର ଯୋଉ ତଥ୍ୟ ଗୁଡାକ, ଷ୍ଟାଟିଷ୍ଟିକାଲ ଡାଟା ଉପସ୍ଥାପନ କଲୁ ଯେ ଏହା ଖାଇବା ଦ୍ୱାରା ବହୁତ ବଢୁଛି। ଏବଂ ଗତକାଲି ମଧ୍ୟ ମୁଁ ଏଗ୍ରିକଲଚର ୟୁନିଭର୍ସିଟି ଓୟୁଏଟିର ଯୋଉ ଭାଇସ୍ ଚାନ୍ସେଲର ଅଗ୍ରୱାଲ ସାର୍ଙ୍କ ସହିତ କଥା ହେଲି, ସେ ମଧ୍ୟ କହିଲେ ଯେ ହଁ, ଯଦି ଲୋକଙ୍କ ସ୍ୱାର୍ଥ ଦୃଷ୍ଟି ଯଦି ଦରକାର ପଡେ ତାହେଲେ ହେଲ୍ଥ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଗୋଟେ ମିଟିଂଟା ଡକାଯାଉ ଆଉ ତାପରେ ଗୋଟେ ଡିସିଜନ ନିଆଯାଉ। ତ ବର୍ତ୍ତମାନ ମଧ୍ୟ ଆମ ପ୍ରୟାସ ଅଛି ଏବଂ ପ୍ରୟାସ ଆଗକୁ ମଧ୍ୟ ଚାଲିବ। ଆମେ କେବଳ ଚିଠି ଲେଖାରେ ସୀମିତ ରଖିନାହୁଁ। ବର୍ତ୍ତମାନ ଆମେ ଅନଶନରେ ଅଛୁ। ଆସନ୍ତାକାଲି କଣ ପଦକ୍ଷେପ ନିଆଯିବ ଦେଖାଯାଉ, ସରକାର କଣ ପଦକ୍ଷେପ ନେଉଛି ତାପରେ ପରବର୍ତ୍ତୀ।
ଡକ୍ଟର ରାମଚନ୍ଦାନୀ, ଯଦି ଏହି ଲିକ୍ୱିଡ ଦ୍ୱାରା ବା ଏହି କୀଟନାଶକ ବିକ୍ରି କରିବା ଦ୍ୱାରା ଲୋକଙ୍କର ଜୀବନ ଯାଉଛି, ତେବେ ଆପଣ ଆପଣଙ୍କ ଆଡ଼ୁ ବା ଅନ୍ୟ ଯେଉଁମାନେ ଡକ୍ଟର ରହିଛନ୍ତି, ଆପଣଙ୍କୁ ଲାଗୁଛି କେବଳ ଦିନିକିଆ ଉପବାସରେ ଏ ସମସ୍ୟାର ସମାଧାନ ହେବ ନା ଅନ୍ତତଃ ଆପଣ ପ୍ରୟାସ କରିବେ ଏ ଦିଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ସଚିବଙ୍କ କଥା କୁହନ୍ତୁ, ଯାଇକି ଆଲୋଚନା କରିବାର ଆବଶ୍ୟକତା ରହୁଛି?
ଆଜ୍ଞା, ଆମେ ଆଲୋଚନା କରିଥିଲୁ, କିନ୍ତୁ ଦରକାର ପଡ଼ିଲେ ଆମେ ତାଙ୍କ ପାଖକୁ ଯିବୁ। ମୁଁ ଗତକାଲି ମୁଁ ଦେଖୁଛି ମିଟିଂ ଫିକ୍ସ କରୁଛୁ। ଆମେ ଦରକାର ପଡ଼ିଲେ ଆମର
ନା ଆପଣ ଏ ପ୍ରତିଶ୍ରୁତି ନ୍ୟୁଜ୍ 7 କୁ ଦଉଛନ୍ତି କି ଯଦି ଏହାଦ୍ୱାରା ଲୋକ ମରୁଛନ୍ତି, 3 ମାସରେ ଶତାଧିକ ଲୋକଙ୍କର ଜୀବନ ଯାଇଛି, ଆପଣ ନ୍ୟୁଜ୍ 7 କୁ ଏ ପ୍ରତିଶ୍ରୁତି ଦଉଛନ୍ତି କି ବିଗ୍ ଷ୍ଟୋରି ଫଲୋଅପରେ ଆପଣ ଏ ପ୍ରସଙ୍ଗକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ସଚିବ ହୁଅନ୍ତୁ, ତାଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରିବେ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଏହା ଆମ ମୋ ପ୍ରତିଶ୍ରୁତି ରହିଲା, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରେ ଆମେ ନିଶ୍ଚୟ ଏଇ ପ୍ରସଙ୍ଗକୁ ଉଠେଇବୁ ଏବଂ ପରବର୍ତ୍ତୀ ସମୟରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ଆମେ ଯିବୁ ଗୋଟେ କମିଟି ଏବଂ ଏ ବିଷୟରେ ଡିସ୍କସନ କରିବୁ।
ଆଜ୍ଞା, କେତେ ଶୀଘ୍ର ଡକ୍ଟର ରାମଚନ୍ଦାନୀ, କେତେ ଶୀଘ୍ର?
ହ୍ୟାଲୋ।
ଡକ୍ଟର ରାମଚନ୍ଦାନୀ, ଜାଣିବା ପାଇଁ ଚାହିଁବୁ କେତେ ଶୀଘ୍ର ଆପଣ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଯିବେ?
ଆଗାମୀ ୱିଦିନ୍ 15 ଡେଜ୍, ମୁଁ 15 ଦିନ ମଧ୍ୟରେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଆମର ପ୍ରତିନିଧି ଦଳ, ସେଥିରେ ଆମର senior resident doctor, even expert, ଆହୁରି ଆମର ଯୋଉ ଫ୍ୟାକଲ୍ଟି ମାନେ ବି ଯିବେ, ତାଙ୍କୁ ବି ନିଆଯିବ ଏବଂ ପିଜି ଛାତ୍ରମାନଙ୍କ କିଛି ସଂଗଠନ ନେଇ ଆମେ ସେଠିକୁ ଯିବୁ ଏବଂ ଦାବି ପୂରଣ କରିବା ପାଇଁ ଆମେ ଆମର ପ୍ରୟାସ ଜାରି ରଖିବୁ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ରାମଚନ୍ଦାନୀ। ରହିଥିଲେ ଡାକ୍ତର ଶଙ୍କର ରାମଚନ୍ଦାନୀ ଭୀମସାରର, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। କିନ୍ତୁ ଆମର ମଧ୍ୟ ଏ ଘଟଣା ଉପରେ ନଜର ହେବ ଯେ ଏ ପ୍ରସଙ୍ଗକୁ ନେଇ କେତେ ଶୀଘ୍ର ଆଲୋଚନା କରାଯାଉଛି, କାରଣ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି 3 ମାସରେ ଶତାଧିକ ଲୋକଙ୍କର ଜୀବନ ଯାଉଛି ଏହି କୀଟନାଶକ ପାରାକ୍ୱେଟ୍ ଖାଇ, ତେଣୁକରି ଏ ପ୍ରସଙ୍ଗରେ ଆଲୋଚନା କରାଯିବା ସହିତ ଯଦି କେରଳରେ ଏହାକୁ ବ୍ୟାନ୍ କରାଯାଉଛି, ଓଡ଼ିଶାରେ କାହିଁକି ନୁହେଁ, ସେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ଯାହା ଡକ୍ଟର ରାମଚନ୍ଦାନୀ ସୂଚନା ରଖୁଥିଲେ ବା ପ୍ରତିକ୍ରିୟା ରଖୁଥିଲେ, ଏ ପ୍ରସଙ୍ଗକୁ ନେଇ ସେ ଆଲୋଚନା କରିବେ ସ୍ୱାସ୍ଥ୍ୟ ସଚିବ ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ।
ନିଶ୍ଚିତ ରୂପେ ଦେଖନ୍ତୁ, ଗତ 10 ମାସ ହେଲା ଯେତେବେଳେ ଜଣେ ଡାକ୍ତର ରୋଗୀକୁ ଦେଖୁଛି ଏବଂ ରୋଗୀ ପାରାକ୍ୱେଟ୍ ଖାଇ ଗୋଟିଏ ପରେ ଗୋଟିଏ ଅକାଳ ମୃତ୍ୟୁବରଣ କରୁଛନ୍ତି ରୋଗୀମାନେ, ସେତେବେଳେ ନିଶ୍ଚିତ ରୂପେ ପ୍ରଥମେ ଡକ୍ଟର ଶଙ୍କର ରାମଚନ୍ଦାନୀ ଏଇଟା ଆରମ୍ଭ କରିଥିଲେ।
ଆଜ୍ଞା।
ଅନ୍ୟ ଡାକ୍ତରମାନେ ତାଙ୍କ ସହିତ ସହଯୋଗ କରି ବର୍ତ୍ତମାନ ବୁର୍ଲା ଭିମସାରଠୁ ଆରମ୍ଭ କରିକି ବୁର୍ଲାରେ ଥିବା ଓୟୁଏଟିର ପ୍ରଫେସର ଏବଂ ଡିନ୍ ମଧ୍ୟ ତାକୁ ସମର୍ଥନ କରିଛନ୍ତି। ଏବଂ ଇଏ ଯୋଉ ଗୋଟେ ଅଭିଯାନ ଆରମ୍ଭ ହେଇଛି ଯେ ପାରାକ୍ୱେଟକୁ ବନ୍ଦ କରିବା ପାଇଁ, ଅନୁରୂପ ଅଭିଯାନ କେରଳରେ ଆରମ୍ଭ ହେଇଥିଲା ଏବଂ କେରଳ ସରକାର ତତ୍କ୍ଷଣାତ୍ ତାକୁ ବନ୍ଦ କରିଥିଲେ।
ହୁଁ
କାରଣ କେବଳ ଗୋଟିଏ ପାରାକ୍ୱେଟ୍ ନୁହେଁ, 48 ପ୍ରକାରର କୀଟନାଶକ ରହିଛି ଯୋଉ କୀଟନାଶକ କି ଜମିରେ ପ୍ରୟୋଗ କରାଯାଉଛି। କିନ୍ତୁ ସବୁଠୁ ଘାତକ ପାରାକ୍ୱେଟ୍ ବୋଲି କୁହାଯାଉଛି, କାରଣ ପାରାକ୍ୱେଟକୁ ଚାଷୀମାନେ କ୍ଷେତରେ ପ୍ରୟୋଗ କଲା ବେଳେ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରୁଛନ୍ତି ଏବଂ ଟିକିଏ ପାରିବାରିକ କଳହ ହଉ ବା ଫସଲ ନାଶ ହଉ, ଏହି ସମୟରେ ବି ପାରାକ୍ୱେଟକୁ ଏମାନେ ଖାଇ ଦଉଛନ୍ତି ଏବଂ ଯାହାଫଳରେ ରୋଗୀ ବଞ୍ଚିବାର ସମ୍ଭାବନା ସମ୍ପୂର୍ଣ୍ଣ ରୂପେ କ୍ଷୀଣ ବୋଲି କୁହାଯାଉଛି।
ହୁଁ
କାରଣ 99% ଲୋକମାନେ ଯୋଉମାନେ ଏଇଟା ଖାଇକି ଆସନ୍ତି ମେଡିକାଲକୁ, ବୁର୍ଲା ମେଡିକାଲରେ ଯାହା ରେକର୍ଡ ରହିଛି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି ଏବଂ ଯିଏ ବଞ୍ଚି ଯାଇଛି ତାର ଫୁସଫୁସ, କିଡନୀ ଆଉ ଲିଭର ଆଉ ହାର୍ଟ ଇଏ ଖରାପ ହେଇଯାଉଛି।
ହୁଁ ହୁଁ
ତେଣୁ ସେ ବଞ୍ଚିଥାଉ ତ ବି ମୃତ୍ୟୁବରଣ କରୁଛି। ତେଣୁ ଆକୁ ବ୍ୟାନ୍ କରିବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ ଏବଂ ଡାକ୍ତରଙ୍କ ଯୋଉ ଉଦ୍ୟମ ହେଇଛି ତାକୁ ବିଭିନ୍ନ ମହଲରେ ସମର୍ଥନ କରାଯାଉଛି।
ହୁଁ ହୁଁ
ନଳିନୀ।
ନିହାତି ଭାବରେ ନୀଳାଚଳ, ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏଇ 4 ଜଣ ଡାକ୍ତର, କିନ୍ତୁ ନଜର ରହିବ ଯେ କେବଳ ଚିଠି ଲେଖିକି ନୁହେଁ, ଏ ପ୍ରସଙ୍ଗରେ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ତା ସହିତ ଏହାର ସମସ୍ୟାର ସମାଧାନ କରାଯିବ। କାରଣ ଯଦି କେରଳରେ ଏହାକୁ ବ୍ୟାନ୍ କରାଯାଉଛି, ଓଡ଼ିଶାରେ କାହିଁକି ନୁହେଁ? 3 ମାସରେ ଯଦି ଶତାଧିକ ଲୋକଙ୍କର ଏହି ଲିକ୍ୱିଡ ଖାଇବା, ଏହି କୀଟନାଶକ ଖାଇ ଲୋକେ ମରୁଛନ୍ତି, ଏ ଦିଗରେ ସରକାର ଟିକେ ତତ୍ପର ହେବା ଦରକାର ବା ସରକାର ଯତ୍ନବାନ ହେବା ଦରକାର ବା ସରକାର ଏ ପ୍ରସଙ୍ଗରେ ଜାଣି କିଛି ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନୀଳାଚଳ ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ଯେଭଳି ଭାବରେ ଡାକ୍ତର ଶଙ୍କର ରାମଚନ୍ଦାନୀ ପ୍ରତିକ୍ରିୟା ରଖିଛନ୍ତି ଏ ପ୍ରସଙ୍ଗକୁ ନେଇ, ସେ ବିଗତ କିଛି ଦିନ ମଧ୍ୟରେ 10ରୁ 15 ଦିନ ମଧ୍ୟରେ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭେଟି ଆଲୋଚନା କରିବେ ଏବଂ ଯଥାଶୀଘ୍ର ପ୍ରୟାସ କରିବେ ଯେ ଏ କୀଟନାଶକ କେତେ ଶୀଘ୍ର ରାଜ୍ୟରେ ବନ୍ଦ କରାଯାଇପାରିବ ବା ବ୍ୟାନ୍ କରାଯାଇପାରିବ।